ସୋ ହ୍ୟାଲୋ ଗାଇସ୍, ଆଜି ସାଙ୍ଗମାନେ ବାହାରି ପଡ଼ିଛନ୍ତି ରଣ୍ଡାକୁ। କ'ଣ ପାଇଁ ଆସିଛ ଆଜି?
ଆଜି ଆମେ ଆସିଛୁ ରୋହିତର ବାର୍ଥଡେ କେକ୍ ନେବା ପାଇଁ।
ରୋହିତର ବାର୍ଥଡେ କେକ୍। ତାହେଲେ ରୋହିତର ଆଜି ଜନ୍ମଦିନ ନାଇଁ କି?
ୟା।
ଆଜି ପରା କାଲି। ତ ଆଜି 12ଟା ଅଧକୁ କେକ୍ କାଟାଯିବ ନାଇଁ କି? ତ ଚାଲନ୍ତୁ, ଆଜି ଯିବା ରଣ୍ଡାକୁ କେକ୍ ଆଣିବାକୁ। ଆଉ ଗିଫ୍ଟ ଆଣିବା ନାଇଁ?
ଓ ସିଓର।
ଗିଫ୍ଟ ଆଣିବା ନା?
ସେ ଗିଫ୍ଟ ଦେଖିଲେ ଲୋକମାନେ ଏତେ ପ୍ରଶଂସିତ ହେଇଯିବେ ଯେ ମାନେ କେବେ ହଷ୍ଟେଲ ଲାଇଫର ବାର୍ଥଡେକୁ ଫୁଲ୍ ଏନ୍ଜୟ କରିବେ।
ଓକେ, ତ ଆଜି ଗିଫ୍ଟ ଆଣିବା, କେକ୍ ଆଣିବା, ତାହେଲେ ଆଜି ଫୁଲ୍ ଏନ୍ଜୟ ହେବ ନାଇଁ? ତ ଚାଲନ୍ତୁ ଆଉ।
ବାକି ସବୁଦିନକୁ ଦେଖିବାକୁ ଗଲେ ଆଜି ମାର୍କେଟଟା କାହିଁକି ଏମିତି ସୁନା ସୁନା ଲାଗୁଛି, ଭାଇ ଜାଣିଛନ୍ତି କି କ'ଣ ପାଇଁ ଟିକେ କହିଲ?
ଆଜି ହେଉଛି ମାଣବସା ଗୁରୁବାର।
ଫାଇନାଲ।
ତ ଲାଷ୍ଟ ଗୁରୁବାର ଆଜି, ସେଥିପାଇଁ ମାର୍କେଟ ଯା ବନ୍ଦ ନା କ'ଣ? ଏମିତି କୋଉଠି ହେଉଛି ଯେ ମାଣବସା ଗୁରୁବାରରେ ମାର୍କେଟ ବନ୍ଦ? ତ ତଥାପି ଭାଇ କହୁଛନ୍ତି ଯଦି ବନ୍ଦ ହେଇଥିବ ଆଉ।
ଆଚ୍ଛା, ତ ଭାଇଙ୍କ କହିବା ହିସାବରେ କୁଆଡ଼େ ଆଜି ମାଣବସା ଗୁରୁବାର ଯୋଗୁଁ ଦୋକାନ ଗୁଡାକ ବନ୍ଦ ଅଛି। ବାକି ସେ ଯୋଉ ଦୋକାନ ବନ୍ଦ ଥାଉଛି ଥାଉ, କିନ୍ତୁ ଆମର କେକ୍ ଦୋକାନଟା ଖାସ କରି ଖୋଲା ଥାଉ ଆଜି। ଯାହା ହଉ, ଭଗବାନଙ୍କ କୃପାରୁ ଆମ ପାଇଁ ଆଜି କେକ୍ ଦୋକାନଟା ଖୋଲା ଥିଲା। ତ ଚାଲନ୍ତୁ, ଏଠୁ ଫଟାଫଟ କେକ୍ ଚୁଜ୍ କରି ବାହାରି ପଡିବା ଆମେ ଗିଫ୍ଟ ଆଣିବା ପାଇଁ। ତ ଯେହେତୁ ଆଜି ଟିକେ ମାର୍କେଟ ଡାଉନ ଅଛି, ସେଥିପାଇଁ ସେତେ ଭେରାଇଟି ନାହିଁ କେକ୍ର ଆଜି ଭାଇଙ୍କ ପାଖରେ। ବାକି ଏଠୁ ସବୁ କେକ୍ ଗୁଡାକ ଦେଖିଲା ପରେ ସେ ୟେଲୋ କଲର କେକ୍ଟା ଟିକେ ଅଧିକ ଆଟ୍ରାକ୍ଟିଭ ଲାଗୁଛି, ତ ସେଇ କେକ୍ଟା ହିଁ ସମସ୍ତେ ସିଲେକ୍ଟ କରିଥିଲେ। ତ ଚାଲନ୍ତୁ, କେକ୍ ତ ଏଠି ସିଲେକ୍ଟ ହେଇଗଲା, ଭାଇଙ୍କ ଫଟାଫଟ ଉପରେ ନାଁ ଲେଖି ରେଡି କରିଦେବା। ଇଆଡ଼େ ଦେଖନ୍ତୁ ଆମ ଏକ୍ସପର୍ଟ ଟିମ୍କୁ, ଇଆଡ଼େ କେକ୍ର ଯାଞ୍ଚ ପଡ଼ତାଲରେ ଲାଗିଯାଇଛି। ବାକି ଭାଇ ଯେତେ ସମୟ ଭିତରେ ଆମ କେକ୍ରେ ନାଁଟା ଲେଖୁଛନ୍ତି, ଆପଣ ସେତିକି ସମୟ ଭିତରେ ଗୋଟେ ଛୋଟିଆ କମେଣ୍ଟ କରି ମତେ ଏତିକି ଖାଲି କୁହନ୍ତୁ ଯେ ଆପଣଙ୍କୁ କେକ୍ଟା ଦେଖିବାକୁ ଓଭରଅଲ୍ କେମିତି ଲାଗୁଛି। ତ ଏଠି ଆପଣଙ୍କ ସହିତ କଥାବାର୍ତ୍ତା ମଝିରେ ହେଇଗଲା ଆମ କେକ୍ଟି ରେଡି। ବାକି ଏଟାକୁ ଧରିବା ଆଉ ଚାଲନ୍ତୁ ବାହାରି ପଡ଼ିବା ଆମେ ଗିଫ୍ଟ ଆଣିବା ପାଇଁ। ତ ଏଠି ଆସି ପହଞ୍ଚି ଯାଇଥିଲୁ ଆମେ ଗିଫ୍ଟ ହାଉସରେ, କିନ୍ତୁ ଏଠି ଆସି ସବୁଥର ସେମ୍ ପ୍ରକାର ଗିଫ୍ଟ ନେଇ ଟିକେ ଆମେ ବୋର୍ ଟାଇପ୍ର ହେଇଯାଇଥିଲୁ। ଏଠି ଆମ ଭାଇ ଦେଇଥିଲେ ଗୋଟେ ସଜେସନ ଗିଫ୍ଟ ଆଣିବା ଉପରେ। ଚାଲନ୍ତୁ ଶୁଣିବା ଭାଇଙ୍କର ସଜେସନଟା କ'ଣ ଥିଲା।
ଏଇ ନା ବେ, ଆଜି ଗୋଟେ ନୂଆ କିଣା, ଗୋଟେ ସାବୁନ ଗୋଟେ କିଣା, ବ୍ରସ୍ ଗୋଟେ, ଜିଭ ଗୋଟେ କିଣିଦେବା। ନାଇଁ ଦେବା ବେ, କିଣିଦେବା ବେ, ମଜା ଲାଗିବ ତାକୁ।
ତ ଶୁଣିଲେ ତ, ଭାଇ ଆଜି ଗୋଟେ ବଢିଆ ଆଇଡିଆ ଦେଇଛନ୍ତି ଗିଫ୍ଟ ଆଣିବା ଉପରେ। ଯେହେତୁ ଏତେ ଦିନ ପରେ ଭାଇ ଆଜି ଗୋଟେ ବଢିଆ ସଜେସନ ଦେଇଛନ୍ତି, ତ ତାଙ୍କ କଥାକୁ ରଖିବା ପାଇଁ ଆଜି ଆମେ ପହଞ୍ଚି ଯାଇଥିଲୁ ଷ୍ଟେସନାରୀ ସପରେ ବାର୍ଥଡେ ଗିଫ୍ଟ ଆଣିବା ପାଇଁ। ତ ବଡ ଭାଇଙ୍କ କହିବା ହିସାବରେ ଯେମିତି ତେଲ, ତେଲଟା ତ ରଖା ହେଲାନି, କାରଣ ଯଦି ସେଟା ଢଳିଥାନ୍ତା ସେଟା ଗୋଟେ ଅଲଗା ମ୍ୟାଟର। ବାକି ସେଟାକୁ ଛାଡି ସାବୁନ, ପେଷ୍ଟ ଆଉ ତା ସହିତ ଆମର ଗୋଟେ ସ୍ପେଶାଲ ଗିଫ୍ଟ କରି ଚାଲନ୍ତୁ ଏଟାକୁ କରିଦେବା ଗିଫ୍ଟ ର୍ୟାପ୍। ତ ଆଜି ମାର୍କେଟକୁ ଆସି ଭାଇଙ୍କ ପାଇଁ ବାର୍ଥଡେ କେକ୍ କିଣା ହେଲା, ତା ସହିତ ସ୍ପେଶାଲ ଗିଫ୍ଟ ବି ନିଆ ହେଲା। ଆଉ ଆପଣ କାଲି ଦେଖନ୍ତୁ ଯେ ଭାଇଙ୍କର ବାର୍ଥଡେ ପାର୍ଟିଟା କେମିତି ହଉଛି। ଯଦି ମୁଁ ଗୋଟେ ଭିଡ଼ିଓରେ ସବୁ ପକେଇଥାନ୍ତି, ଆପଣ ଟିକେ ବୋର୍ ହେଇଯାଇଥାନ୍ତେ। ଆଉ ହଁ, thanks for 2K, ଏତେ ସର୍ଟ ପିରିୟଡ଼ରେ ଆମର 2000 ସବସ୍କ୍ରାଇବର କମ୍ପ୍ଲିଟ୍ କରିବା ପାଇଁ। ବାକି କାଲିକି ତ ମୁଁ ଆପଣଙ୍କ ସହିତ ବାର୍ଥଡେ ପାର୍ଟିରେ ଭେଟିବି। ଆଜି ପାଇଁ ଏତିକି, ବାଇ ବାଇ।